ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୁଖ୍ୟ ଲକ୍ଷ୍ୟ ହେଲା ଆଜ୍ଞା, ଆମର ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ମାନେ ଆପଣ ଦେଖୁଛନ୍ତି, 12ଟା ରାଶି କଥା ମୁଁ କହୁଛି, ଗ୍ରହ ବିଷୟରେ 9ଟା ଗ୍ରହ ବିଷୟରେ ଆଲୋଚନା କରୁଛି, 27ଟା ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ହିସାବ ନିକାଶ ପ୍ରକାରେ କହୁଛି। କିନ୍ତୁ ମୁଖ୍ୟ ଲକ୍ଷ୍ୟ ମୋର କହିବାର ଅର୍ଥ ଯେ ସମସ୍ତେ ଦୁଃଖ ସୁଖର ପର୍ଯ୍ୟାୟ ଭିତରେ ମାନେ ପରିସରଭୁକ୍ତ ଆଜ୍ଞା। କେନ୍ଦ୍ରରେ ଅବିଶ୍ୱାସ ରଖି ପରିଧିକୁ ବିଶ୍ୱାସ ଖୋଜିଲେ ହେବନି ଆଜ୍ଞା। କେନ୍ଦ୍ର ଭିତରେ ବିଶ୍ୱାସ ରଖି ପରିଧିକୁ ଯଦି ଅନ୍ୱେଷଣ କରିବେ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଆର ମୂଳ କଥା ଛାତିରେ ହାତ ରଖି ମୁଁ ଚ୍ୟାଲେଞ୍ଜ ଦେଇ କହୁଛି ଆଜ୍ଞା, ଯେହେତୁ କି ମୋତେ 74 ବର୍ଷ ହେଲା, ଆପଣଙ୍କର 21 ବର୍ଷ ହେଲା ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ କହି ଆସୁଛି, 47 ବର୍ଷ ଓକିଲାତି କଲି। ହାତ ରଖି ମୁଁ ଚ୍ୟାଲେଞ୍ଜ କରିବାର ଅର୍ଥ, ଗୋଟିଏ ଲୋକ କହିପାରିବ କି ଯେ ଜୀବନଠାରୁ ଆଜି ପର୍ଯ୍ୟନ୍ତ ପାପ କରିନାହିଁ କି କରିବ ନାହିଁ, କିମ୍ବା ସଂକଳ୍ପ କରିପାରିବ କି ଭବିଷ୍ୟତରେ କରିବି ନାହିଁ ବୋଲି? ଆପଣଙ୍କ ହାତରେ ନାହିଁ ଆଜ୍ଞା। ଘରୁ ବାହାରିବା କାମଟା ଆପଣଙ୍କ ପାଖରେ ଅଛି, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବା ଆପଣଙ୍କର ସାମ୍ବିଧାନିକ ଅଧିକାର, କିନ୍ତୁ ପାଟି ପର୍ଯ୍ୟନ୍ତ ଆଜ୍ଞା। ପାଟି ଭିତରେ ପଶିଗଲା ପରେ କେଉଁଟା ରକ୍ତକୁ ଯିବ, କେଉଁଟା ଅସ୍ଥିକୁ ଯିବ, କେଉଁଟା ମଳକୁ ଯିବ, କେଉଁଟା ମୂତ୍ରକୁ, ଆପଣଙ୍କ ନିୟନ୍ତ୍ରଣରେ ନାହିଁ। ଠିକ୍ ସେହିପରି କର୍ମ ଆପଣ କରିବେ, ଫଳ ଆପଣଙ୍କ ହାତରେ ନାହିଁ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ଭାଗ୍ୟଫଳ କାର୍ଯ୍ୟକ୍ରମ। ପାପ କିଏ କରୁନି? ଯିଏ କହୁଛି ସେ କରିନି, ଯିଏ ଶୁଣିଛି କ'ଣ ସେ କରିନି, ଯିଏ ସମାଲୋଚନା କରୁଛି ସେ କହିପାରିବ ଆଜ୍ଞା କରିବେନି ବୋଲି? ଇଏ ହେଇଯାଏ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ପାପକୁ ଆମେ ବ୍ୟାଖ୍ୟା କରିବା, କାହାକୁ କୁହାଯାଏ? ଅନ୍ୟର ମୁହଁରେ ଯିଏ ହସ ଫୁଟାଏ ସେ ହେଲା ପୁଣ୍ୟ, ଯିଏ ଅନ୍ୟର ଆଖିରୁ ଲୁହ ଝରାଏ ସିଏ ହେଲା ପାପ। ଏଥିରେ ଭାବିବାର କ'ଣ, ଅତି ସ୍ପଷ୍ଟ। କିନ୍ତୁ ମାତ୍ର ମୋର ଗବେଷଣା କହିବି, ସ୍ୱୀକୃତି ପ୍ରାପ୍ତ ଅତ୍ୟନ୍ତ ନିବିଡ଼ ପରିପ୍ରେକ୍ଷୀ ବିଷୟରେ କହିବି, ପାପ। Wealth without work is a sin. ପାପ ଆଜ୍ଞା। କାର୍ଯ୍ୟ ନ କରିକି ଅର୍ଜିବା ଆଜ୍ଞା। ଆପଣଙ୍କର ମୁଖରୁ ଆସନ୍ତୁ, ଆପଣଙ୍କର ପ୍ରଶାସନର ମୁଖ୍ୟ ଠାରୁ ଶୀର୍ଷ ଠାରୁ ଆରମ୍ଭ କରି ନାଇଟ୍ ୱାଚର ପର୍ଯ୍ୟନ୍ତ ଆସନ୍ତୁ ଆଜ୍ଞା। କାମ କରିବେନି, କ'ଣ ଲେଖୁଛନ୍ତି ଆପଣ? No work no pay. ତେଣୁ ଯେଉଁମାନେ ପରିଶ୍ରମ ନ କରି ଉପାର୍ଜନ କରନ୍ତି, ଜୁଆ ସଠା ଖେଳିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମ୍ବିଧାନିକ ଆଳଙ୍କାରିକ ପୋଷ୍ଟରେ ଅଳଙ୍କୃତ ହେଇଛନ୍ତି, ସେମାନେ ମଧ୍ୟ ପାପୀ ଆଜ୍ଞା। Wealth without work, religion without sacrifice, ତ୍ୟାଗବିହୀନ ଧର୍ମ ଆଜ୍ଞା। ଗାଇଲେ କ'ଣ ହବ ଆଜ୍ଞା? ତ୍ୟାଗ ନାହିଁ, ଧର୍ମ କ'ଣ କରିବେ? ଖାଲି ଆବୁଡ଼ିଲେ ହବନି ଆଜ୍ଞା। ଆପଣ ଭାବୁଛନ୍ତି ଯେ ଶନି ଦଶା ଆସିଲେ କାଳୀ ମନ୍ଦିରକୁ ପଳେଇଲେ ଦୋଷ କ'ଣ ଆଜ୍ଞା? କାଳୀ ମନ୍ଦିରର ପୂଜାରୀ ଯିଏ ସକାଳୁ 4କୁ ଯାଇ ରାତିକୁ 8 ଆସେ, ତାକୁ କ'ଣ ଶନି ଦଶା ଲାଗିବନି ଆଜ୍ଞା? ତ୍ୟାଗବିହୀନ, ରିଲିଜନ୍ ୱିଥାଉଟ୍ ସାକ୍ରିଫାଇସ୍, ତ୍ୟାଗବିହୀନ ଧର୍ମ। ଆଉ ଆପଣମାନେ ଆମକୁ ସମାଲୋଚନା ବି କିଛି କରୁଛନ୍ତି ଆଜ୍ଞା, ଏ ଜ୍ୟୋତିଷ କଥା କ'ଣ ବିଶ୍ୱାସ? Science without humanity is a sin. ମାନବିକତା ବିହୀନ ବିଜ୍ଞାନ। ଆମେ କହୁଥିଲୁ, ଆପଣ ଶୁଣୁଥିଲେ, ଏବେ ଭୁଲି ବୁଝିଗଲେ। କୋଭିଡ କରୋନାରୁ ଆଜି ପର୍ଯ୍ୟନ୍ତ ବାହାରିଲାନି ଆଜ୍ଞା, ଆଜି ପର୍ଯ୍ୟନ୍ତ ବାହାରିଲାନି। ବର୍ଷେ ପଳେଇଲା ଟୀକା। ଟୀକା ମଧ୍ୟ ରୋଗ ଭଲ କରିବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଟୀକା ଇମ୍ୟୁନିଟି ପାୱାରକୁ ବଢ଼େଇବ, ରୋଗ ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବ।
Corona is not a disease, Covid is not a disease, it's a flu. ତେଣୁ ରୋଗ ପ୍ରତିଶୋଧରେ ଆପଣଙ୍କୁ ହେବ ନାହିଁ। ଆପଣ ଚେର ମୂଳ ଆୟୁର୍ବେଦିକ ଖାଇପାରିବେ। ଠିକ୍ ସେହିପରି ମୁଁ କହିବି, ନଲେଜ ୱିଥାଉଟ୍ କ୍ୟାରେକ୍ଟର, ଚରିତ୍ରବିହୀନ ଜ୍ଞାନ, ସାରଳା ପୁରସ୍କାର ପାଆନ୍ତୁ, ରାଷ୍ଟ୍ରପତିଙ୍କ ଠାରୁ ମାନେ ଉପଢୌକନ ପାଆନ୍ତୁ, ଯଦି ଚରିତ୍ର ନାହିଁ ସେ ପାପି ଆଜ୍ଞା। ଠିକ୍ ସେହିପରି business profession without profit, without principle, ethics is a sin. ବାଣିଜ୍ୟ, ବ୍ୟବସାୟ, ବୃତ୍ତି ପ୍ରବୃତ୍ତି ନୀତିବିହୀନ ହେଲେ ସିଏ ମଧ୍ୟ ପାପ। ଆହୁରି ମୂଳ କଥା ରହିଲା ଆଜ୍ଞା, ପଲିଟିକ୍ସ ୱିଥାଉଟ୍ ଆଇଡ଼ିଓଲୋଜି, ଆଦର୍ଶ ବିହୀନ ରାଜନୀତି, ଇଏ ମଧ୍ୟ ପାପ ଆଜ୍ଞା। ତେଣୁ ସମସ୍ତେ ଉଣାଧିକେ ଲୋକ ପ୍ରତିନିଧିଠୁ ଆରମ୍ଭ କରି ଦୈନନ୍ଦିନ ମଜୁରିଆ ପର୍ଯ୍ୟନ୍ତ ଉଣାଧିକେ କରୁଛନ୍ତି। କିଛି ଲୋକ ଜାଣିକିରି କରୁଛନ୍ତି, କିଛି ଲୋକ ନ ଜାଣିକିରି କରୁଛନ୍ତି। ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ, କାହିଁକିନା ପ୍ରତ୍ୟେକ ଜିନିଷର ଗୋଟେ ପ୍ରତିଷେଧକ ବ୍ୟବସ୍ଥା ଥାଏ। Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ନିଶ୍ଚିତ ପ୍ରତ୍ୟେକ ଜିନିଷର ପ୍ରତିକାର ଅଛି। ତାହା ବୋଲି ଗୋଡ଼ ବାଜିଗଲେ ବିଷ୍ଣୁ କହିଲେ ଦୋଷ କ୍ଷମା ହୁଏ ବୋଲି ଉଦ୍ଦେଶ୍ୟମୂଳକ ଭାବେ ଅଣ୍ଟାକୁ ନାତ ପକେଇ ବିଷ୍ଣୁ କହିବା ଠିକ୍ ନୁହଁ। ବଜାରରେ ଭୁଲ ହେଲେ ଇରେଜର ମିଳେ ବୋଲି ସଂଶୋଧନ କରିବା ପାଇଁ ଇରେଜର ତ ମାର୍କେଟରେ ମିଳୁଛି, ଭୁଲ କରିବା ତା ଆପଣଙ୍କ ଲକ୍ଷ୍ୟ ନ ହଉ। ଏଣୁ ଆପଣ କର୍ମ କରନ୍ତୁ, ଯାହା କାମ କରିବେ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ କରନ୍ତୁ, ଭଗବାନ ନିଶ୍ଚିତ ଭାବେ ଆପଣଙ୍କୁ ସହାୟକ ହେବେ। ଆମେ ଯଦି ଆଜିର କଥା ଚିନ୍ତା କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଆଜିର ଦିନଟି କିପରି? ବେଳେବେଳେ ଲୋକ ଭାବନ୍ତି ଆଜ୍ଞା ଆମର ଯାହାଳା ପିଲା ଆଜ୍ଞା ଟୁଇନ୍ସ ଆଜ୍ଞା, ଗୋଟେ ମିନିଟ୍ 15 ମିନିଟ୍ ନାହିଁ ଆଜ୍ଞା। ଭଗବାନ ଯେତେବେଳେ ସୃଷ୍ଟିକି ତିଆରି କଲେ ସ୍ରଷ୍ଟା ହିସାବରେ ଗୋଟିଏ ଗଛର ଦୁଇଟି ପତ୍ରକୁ ଏକା କଲେ ନାହିଁ। ମଣିଷ ଦୁଇକୁ କେମିତି ଏକା କରିଦେବେ? ଏକା ରାଶି ହେଲେ କ'ଣ ଏକା ଫଳ ହବନି ଆଜ୍ଞା। ଯଦି ହଉଥାନ୍ତା ର ରା ରି ରୁ ହେଲେ ତୁଳା ରାଶି, କ କା କି କୁ ହେଲେ ଆପଣଙ୍କର ମିଥୁନ ରାଶି, ର ରୁ ରାମ, ର ରୁ ରାବଣ ରାଜଜୋଟକ ଆଜ୍ଞା, କ ରୁ କୃଷ୍ଣ, କ ରୁ କଂସ ରାଜଜୋଟକ ଆଜ୍ଞା। ଏକା ରାଶି ବୋଲି ନାହିଁ ଆଜ୍ଞା, କର୍ମଫଳ ଭୋଗିବେ। ମୋର ଏଇଟା ମୁଖ୍ୟ ଜିନିଷ ଆପଣଙ୍କୁ କହିବାର ଅର୍ଥ, କାହିଁକି ଯୋଡ଼ିଏ ଏକା ନାହିଁ କହିଲି, ମୋ କଥାକୁ ଆପଣ ବିଶ୍ୱାସ କରିବେ ନାଇଁ ଆଜ୍ଞା, ବାସ୍ତବତା କଥା କହୁଛି। ଆପଣ ଯୋଡ଼ିଏ ପତ୍ର ଯେଉଁ କହିଲି ଠିକ୍ ସେହିପରି ଆପଣଙ୍କର ଯୋଡ଼ିଏ ଗୋଟେ ଗର୍ଭରୁ ଜନ୍ମ ହୁଅନ୍ତୁ, ଭାଇ ଭଉଣୀ ସନ୍ତାନ ଯଦି ଗୋଟେ ହେଉଥାନ୍ତା ତାହେଲେ ଆଧାର କାର୍ଡ଼ରେ ଥାମ୍ ଇମ୍ପ୍ରେସନ୍ ବୃଦ୍ଧା ଆଙ୍ଗୁଠିର ଛାପ କାହିଁକି ନିଆଯାଉଛି? ଭୋଟ ଆଇଡେଣ୍ଟି କାର୍ଡ଼ରେ କାହିଁକି ନିଆଯାଉଛି? ବ୍ୟାଙ୍କ ଆକାଉଣ୍ଟରେ କାହିଁକି ନିଆଯାଉଛି? ଏପରିକି ବନ୍ଦିଶାଳାରେ ଥିଲେ ବେଇଲ୍ କଲାବେଳେ କାହିଁକି ନିଆଯାଉଛି? ତେଣୁ କାହିଁକି ଆପଣ ଥାମ୍ ଇମ୍ପ୍ରେସନ୍ ନେଉଛନ୍ତି ଯେ ଜଣଙ୍କର ବୃଦ୍ଧା ଆଙ୍ଗୁଳିର ଛାପ ଅନ୍ୟ ବୃଦ୍ଧାଙ୍ଗୁଳି ମିଶିବ ନାହିଁ? ତେଣୁ ଦୁଇଟି ମନୁଷ୍ୟର ଭାଗ୍ୟ ସମାନ ନୁହଁ। ଆପଣ ଯଦି କାହାର ଭାଗ୍ୟକୁ ଦେଖି ଉନ୍ନତି ପ୍ରଗତି କପି ଆଉଟ୍ କରିବେ, ନକଲ କରିବେ, ଅସଲି ନକଲି କଥା ଭଗବାନ ପ୍ରଶ୍ନପତ୍ର ବଦଳି ଦେବେ। ଏଣୁ ନିଜ କର୍ମ ସଚୋଟ, ନିଜକୁ ଯାହା ଖରାପ ଲାଗିବ ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ, ଯାହା ଆପଣଙ୍କୁ ଖରାପ ଲାଗେ ତା ଅନ୍ୟକୁ ପ୍ରଦାନ କରିବେ ନାହିଁ। ତେଣୁ ଶାସ୍ତ୍ର କହିଲା ଅଛି ଯଦି ଦିଅ, ନାହିଁ ଯଦି ନିଅ। ଯଦି ଅଛି ଆପଣ ତାକୁ ଆପଣ ଦାନ ଦିଅନ୍ତୁ ଅବହେଳିତ ଲୋକଙ୍କ ପାଇଁ, ଯଦି ନାହିଁ ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କଠୁ ନିଅନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ କହିବି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ହିସାବ ନିକାଶ କରାଯାଏ। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ସମୀକ୍ଷା ବା ପର୍ଯ୍ୟାଲୋଚନା କରାଯାଏ, ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯାହା ହଉ ନା କାହିଁକି, ବୃଷ ରାଶି ଗୃହଠାରୁ ଖାଲି ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ଭୟଭୀତ କରାଯାଉଛି। ବୃଷ ରାଶି ଗୃହଠାରୁ ଗାଣିତିକ ହିସାବ ନିଆଯାଉ, ନବମ ହେଲା କୋଣ, ଭାଗ୍ୟ, ବିଦେଶ ଯାତ୍ରା, ଉଚ୍ଚଶିକ୍ଷା। ଦଶମ ହେଲା କେନ୍ଦ୍ର, ବୃତ୍ତି ପ୍ରବୃତ୍ତି, ଉପାର୍ଜନ। ବୃଷ ରାଶି ଗୃହଠାରୁ ନବମାଧିପତି ଦଶମାଧିପତି ଶନି ବର୍ତ୍ତମାନ ନିଜ ଘରେ ମକର ରାଶିରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ତାଙ୍କର ଗୁରୁ ବୃହସ୍ପତି, ଯାହାର ଅନ୍ୟ ନାମ ଗୁରୁ, ତାଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି। ଏଣୁ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି। ସକାରାତ୍ମକ କଥା ତ କି କହୁନାହାନ୍ତି, ସବୁ ନକାରାତ୍ମକ। କେମିତି ଆପଣ ଭାବିବେ? ମୁଁ ନିଶ୍ଚିତ ଭାବେ କହିବି, ମନେ ପକାଇଦେବି ଜାମିଟ୍ରିର 7 ଉପପାଦ୍ୟ, two parallel lines never meets one point. ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶିବେ ନାହିଁ। ତେଣୁକରି ଆମେ ଯଦି କହିବା ମିଥୁନ ଦୁଇ ସ୍ୱଭାବ ବିଷୟ ନକାରାତ୍ମକ, ସକାରାତ୍ମକ। ଆଜିକାଲି ଯଦି ଶିକ୍ଷକ ପଚାରିବେ ଛାତ୍ରମାନଙ୍କୁ, ଆଜ୍ଞା ଦୁଇଟି ସମାନ୍ତରାଳ କେଉଁଟା ପରିବର୍ଦ୍ଧିତ ହେବ, କିଏ ବୃହତ୍ତର ହେବ, ଆଜ୍ଞା ସମସ୍ତେ 98% କହିବେ ଆଜ୍ଞା ତଳ କିମ୍ବା ଉପର ରେଖାକୁ ପରିବର୍ଦ୍ଧିତ କରାଯାଏ ନାଇଁ, ଲିଭେଇ ଦିଆଯାଏ, ପରିବର୍ଦ୍ଧିତ କଥା କହୁନାହାନ୍ତି। ସେମିତି ସକାରାତ୍ମକ କଥା ଯଦି ମିଥୁନ ରାଶି ପାଇଁ ଚିନ୍ତା କରିବା, ପ୍ରତ୍ୟେକ ଦୃଷ୍ଟିକୋଣରୁ ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନିଜର ଇଚ୍ଛା ଆଉ ଶକ୍ତି, ଆପଣଙ୍କର ଇଚ୍ଛା ଅଛି ଲକ୍ଷେ ଟଙ୍କା ଦେବା ପାଇଁ କିନ୍ତୁ ଶକ୍ତି ନାହିଁ, ଲକ୍ଷେ ଟଙ୍କା ଦେବା ପାଇଁ ଶକ୍ତି ଅଛି କିନ୍ତୁ ଦେବାକୁ ଇଚ୍ଛା ହେଉନାହିଁ। ଏଇ ଇଚ୍ଛା ଶକ୍ତି ପ୍ରକାରେ ଅବହେଳିତ ଲୋକମାନଙ୍କୁ ଆର୍ଥିକ ବୃତ୍ତିଗତ କ୍ଷେତ୍ରରେ ବସ୍ତ୍ର, ଖାଦ୍ୟ, ପେୟ ଦାନ ବି କରିବେ, ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ। ଏଥିରେ ଆଜ୍ଞା ଦୁର୍ବାସା ଋଷି ଆଜ୍ଞା କିଏ ରାଗୁନଥିଲା ଆଜ୍ଞା। ନିରାମିଷ ଆମିଷ କଥା ଚିନ୍ତା କରୁନାହାନ୍ତି। ଲଙ୍କା ନ ପଡ଼ିଲେ ତାର ସୁସ୍ୱାଦୁ କମିଯାଏ, ଲଙ୍କାର ମାତ୍ରା ବଢ଼ିଗଲେ ଆପଣ ରାଗ ହୁଅନ୍ତି। ସମସ୍ତଙ୍କ ପାଖରେ ଊଣା ଅଧିକ ଥାଏ, କିନ୍ତୁ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିବାକୁ ହେବ। ଆପଣ ଦେଖୁଛନ୍ତି ଷ୍ଟୋଭରେ ଫ୍ଲେମ୍ ଥାଉଛି, ଫ୍ଲେମ୍ ତାର ପରିସର ନିୟନ୍ତ୍ରଣ ଭିତରେ ରହେ, ଆଗକୁ ଯାଏ ନାହିଁ। କ୍ରୋଧାନ୍ୱିତ ହୁଅନ୍ତୁ ପ୍ରଶାସନିକ ପାଇଁ ବା କିଛି ନିଜ କାର୍ଯ୍ୟ ହାସଲ କରିବା ପାଇଁ, କିନ୍ତୁ ରାଗିକିରି କିଏ ଭଲ କାମ କରିନି କି ଉଚ୍ଚକୁ ଯାଇନି। ଏଣୁ କର୍କଟ ରାଶି ପାଇଁ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ରାଜନୈତିକ, ମାଙ୍ଗଳିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆସନ୍ତା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଜିଠାରୁ ନିଜର ହୋର୍ଡିଂ ବିଭିନ୍ନ ଛକରେ ପ୍ରଚାର ମାଧ୍ୟମରେ ପ୍ରଚାର କରିବେ। କେଉଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଇଛି। ଐଶାନ୍ୟ କୋଣରେ ଈଶାଣ ଘରର ଈଶାଣ କରାଯାଏ, ଏଣୁ ଈଶାଣ ବସାଯାଏ, ଇଷ୍ଟ ବସାଯାଏ। ଏଇ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି କର୍କଟ ରାଶି ପାଇଁ ଯେଉଁ ବ୍ୟକ୍ତିର ରାଶି ବା ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷା ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ନନା ଯେଉଁ ବହି ବ୍ୟାଗରେ ଧରିକି ଯାଉଛନ୍ତି ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ତେଣୁ ଦିନଟି ଅତ୍ୟନ୍ତ ଶୁଭ। ସିଂହ ରାଶି କ୍ଷମା କରିବେ ଆଜ୍ଞା। 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12 ପାଇଁ ଉତ୍ତର ଫାଲ୍ଗୁନ। ସିଂହ ପରି ହୁଅନ୍ତୁ ନା ଆଜ୍ଞା, ଦିନ ଚାଲି ଯାଇଛି। ତେଣୁ ସମୟର ମଧ୍ୟ ତିନୋଟି ସନ୍ତାନ, was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ।
ଏହି ପରିପ୍ରେକ୍ଷୀରେ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ବୃହସ୍ପତି ଷଷ୍ଠ, ଋଣ, ରୋଗ, ଶତ୍ରୁ, ଉପାର୍ଜନ ପନ୍ଥା ଗୃହରେ ନୀଚ ଭାବରେ ମକର ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ଚରିତ୍ରରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ବା ଚରିତ୍ର ସଂହାର କରି ଦିଆଯିବ। ରକ୍ତ ସମ୍ପର୍କୀୟ ବା ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ସମ ବ୍ୟବସାୟୀମାନେ ଆପଣଙ୍କର ଅସହିଷ୍ଣୁତା ଯୋଗୁଁ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ହଇରାଣ ହରକତ କରିଦେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଦଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ଏହି ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନାହିଁ। କାହିଁକି ବିରୋଧାତ୍ମକ ପ୍ରବାଦ ଆଜ୍ଞା। ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଆପଣ ଦେଖନ୍ତୁ ଆଜ୍ଞା ପ୍ରବାଦ, ଓଡ଼ିଆ ପ୍ରବାଦ, ଧୀର ପାଣି ପଥର କାଟେ। ବିରୋଧାତ୍ମକ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। ଆଇନଜୀବୀ ହିସାବରେ କହିବି, 47 ବର୍ଷର ଅନୁଭୂତି, justice delayed is justice denied, but justice hurried is justice buried. So which is correct in between? ଏଣୁ କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ଲାଗିବେ, କ୍ଲିୟରେନ୍ସ ମଧ୍ୟ ନେବେ, ଏପରିକି ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା, ମୁଁ କ'ଣ କହିବି? ଡିଏନ୍ଏ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ଚେଷ୍ଟା। ଆପଣଙ୍କର ଗୋଟିଏ ଭଲ ଚରିତ୍ର ହେଲା you never try to defeat others. ଇଏ ହେଲା ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ। ଅନ୍ୟକୁ ପରାସ୍ତ କରିବା ଆପଣଙ୍କର ଲକ୍ଷ୍ୟ ନୁହେଁ, always try to win others. ଏଣୁ ଏଇ ତୁଳା ରାଶି ବ୍ୟକ୍ତି ବିଶେଷମାନେ ନିଜର ପରିକଳ୍ପନା ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ଫଳପ୍ରଦ ଭୂମିକା ଗ୍ରହଣ କରି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ଅତି ଚତୁରତାର ସହିତ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଯୋଜନାକୁ କାର୍ଯ୍ୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ଯେଉଁ ନକ୍ଷତ୍ର ହେଉନାହିଁ, 16/8 ବିଶାଖା ବିଛା ହେଲେ ଜନ୍ମ ବେଳକୁ ବୃହସ୍ପତି ମହାଦଶା, 17 ବାଇ ଅନୁରାଧା ବିଛା ହେଲେ ଜନ୍ମ ବେଳକୁ ଶନି ମହାଦଶା, 18 ବାଇ ଜ୍ୟେଷ୍ଠା ହେଲେ ଜନ୍ମକୁ। ଇଏ ଗାଣିତିକ ହିସାବ ନିକାଶ, ଆମକୁ କ'ଣ ମିଳିବ? ରୋଗ ହେଇଛି, ଡାକ୍ତରଙ୍କ ପାଖକୁ ଗଲେ, ରୋଗ ନିଦାନ କଲେ, ମଳ ମୂତ୍ର କଫ ପରୀକ୍ଷା କରି ଔଷଧ ଲେଖିଲେ, ଟ୍ୟାବଲେଟ୍, କ୍ୟାପସୁଲ୍ ଆଉ ଲିକ୍ୱିଡ଼। ଆମକୁ ଜାଣିବା କ'ଣ ଦରକାର, କେଉଁ କମ୍ବିନେସନ୍ ରହିଛି, କେଉଁ କମ୍ପାନୀ? ଆମକୁ ଦରକାର ରୋଗ ଭଲ ହେବ କି ନାହିଁ। ଏଣୁ ଯେଉଁ ନକ୍ଷତ୍ର ହେଉନା କାହିଁକି, କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ କଥା ମୁଁ ଆପଣଙ୍କୁ କହିବି। ଯେମିତି କନ୍ୟାର ଆସିଲା, ତୁଳା ଭୋଗିଲେ, ଆମେ ବିଛାକୁ ଆସିବା। କ୍ରୋଧାନ୍ୱିତ ହେଲେ ମଧ୍ୟ ଦେଖିବେ ଅତି ଚତୁରତାର ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଆଜି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ମଧ୍ୟ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ଧନୁ ପରି ନମ୍ରତା, ସରଳତା ଆଜି ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମୟସୀମାର ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ପୂର୍ଣ୍ଣ କରି ସମସ୍ତଙ୍କର ଧନ୍ୟବାଦର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣ ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳ। ଏ ହିସାବ ନିକାଶ କରିବା ପାଇଁ ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ 21/10 ହଉ, 22/10 ହଉ, 23/10 ହଉ, ଅତି ଚତୁରତାର ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ନିଜର ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଯେଉଁମାନେ ବାଣିଜ୍ୟ ବ୍ୟବସାୟ ନିଜକୁ ନିୟୋଜିତ କରିଛନ୍ତି ତାକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ଅଂଶଧନ ବ୍ୟବସାୟ ସେୟାର ବିଜନେସ୍ କରିଆସୁଥିଲେ ଆଶାଠାରୁ ଅଧିକ ଲାଭବାନ ହେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଏପରିକି ଖଣିଜ ପଦାର୍ଥ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ତାକୁ ପରିବର୍ଦ୍ଧିତ କରିବା ନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ସିଏ ଗାଣିତିକ ହିସାବ ପାଇଁ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ବହୁତ ଆଜ୍ଞା ଲୁଚାନ୍ତି ଆଜ୍ଞା। ଛାତି 36 ଥିବ, ହୃଦୟ କିନ୍ତୁ ନାହିଁ ଆଜ୍ଞା, ସର୍ବ ନାହିଁ। ଏଠି କହିବାର ଜିନିଷ ଯେ କୁମ୍ଭ ରାଶି ମାନେ ଭଗବାନ କଳସୀ ଢାଳିଛନ୍ତି, but though they are very bad person, but in remaining always good team. ଖରାପ ଲୋକ ହିଁ ଭଲ ଟିମ୍ରେ ରହି ଜିତିକି ପୁରସ୍କୃତ ହେବେ। କିନ୍ତୁ ଯେଉଁମାନଙ୍କର ପିରିୟଡ଼ ଖରାପ ଚାଲିଛି, though they are good person, but they will remain in wrong team, ତେଣୁ ପରାସ୍ତ ସୁନିଶ୍ଚିତ। ଏଣୁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ ପାଇଁ ଯଦିଓ ଚ ନନ୍ କୋଅପରେଟିଭ ଅସହଯୋଗ କଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପରିସ୍ଥିତିକି ବଦଳାଇ ଦେବ। Man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ତେଣୁ ପରିସ୍ଥିତିର ଚାପରେ ପଡ଼ି ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ ଯୁଦ୍ଧକାଳୀନ ଭିତରେ ଆଜି କାର୍ଯ୍ୟ ସମ୍ପାଦନ କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବିଚାର ବିମର୍ଶ ରହିବେ। ଯେଉଁମାନେ ଆମଦାନୀ ରପ୍ତାନୀ ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସ୍ଥିତି ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧ ହେବା ଯୋଗୁଁ ଯୁଦ୍ଧକାଳୀନ ଭିତରେ in war footing manner visa ଓ ପାସପୋର୍ଟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ ମାନବ ଗଣ, ଜନ୍ମବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ ମାନବ ଗଣ, ଜନ୍ମବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି ଦେବଗଣ, ଜନ୍ମବେଳକୁ ବୁଧ ମହାଦଶା। ମୀନ ରାଶି ପାଇଁ ସବୁଠୁ ଉତ୍କୃଷ୍ଟ ଶୁଭ ଫଳ ଯାଉଛି, କାରଣ ମୀନ ରାଶି ଗୃହ ଠାରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଇଚ୍ଛା ପୂରଣ, ପ୍ରଫିଟ୍, ଲାଭ ବୋଲି ବର୍ଣ୍ଣନା କରାଯାଇଛି। ସୌଭାଗ୍ୟବଶତଃ ମୀନ ରାଶି ଘରୁ ମକର ରାଶି ଗୃହରେ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ଯିଏ ପଶ୍ଚାତାପ ହୁଅନ୍ତି ନାହିଁ, ବୃହସ୍ପତି ଯିଏ ଧନକାରକ, ସମୃଦ୍ଧିର କାରକ, ଏକତ୍ରିତ ଭାବେ ଗୁରୁ ଶିଷ୍ୟ ଯୋଗ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ମୀନ ରାଶି ପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି କୌଣସି ବନ୍ଧୁଙ୍କ ଆମନ୍ତ୍ରଣ କ୍ରମେ ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ ବ୍ୟବସାୟର ଶାଖା ଖୋଲିବା ପାଇଁ ଯୁଦ୍ଧକାଳୀନ ଭିତରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗକୁ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। କିନ୍ତୁ ଆଜିକାଲି ତ ସବୁ କଥାରେ କଣ୍ଡିସନ୍, ଚାକିରିରେ ମଧ୍ୟ ଆପଣଙ୍କର କଣ୍ଡିସନ୍ ଅସ୍ଥାୟୀ। ଗୋଟିଏ ସର୍ତ୍ତ ମୁଁ ଆପଣଙ୍କ ପାଖରେ ରଖିବି, ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।